ଜଗତସିଂହପୁର ପରେ ବାଂଲାଦେଶୀଙ୍କୁ ନେଇ କେନ୍ଦ୍ରାପଡାରେ ତନାଘନା। ଆରମ୍ଭ ହେଲା ବାଂଲା ଅନୁପ୍ରବେଶକାରୀଙ୍କ ଯାଞ୍ଚ ପ୍ରକ୍ରିୟା। ଏସପି ଗଠନ କଲେ ସ୍ପେଶାଲ ଡ୍ରାଇଭ। ତିନି ସାମୁଦ୍ରିକ ଥାନା ଅଧୀନ ଜଳପଥରେ ସୁରକ୍ଷାକର୍ମୀ ସଜାଗ। କେନ୍ଦ୍ରାପଡ଼ା ସହର ରାଜକନିକାରେ ରାତିରେ ଆରମ୍ଭ ହୋଇଛି ବ୍ଲକିଂ ଚେକିଂ। ସନ୍ଦେହ ହେଲେ ଯାଞ୍ଚ ହେଉଛି ସମସ୍ତ ପ୍ରମାଣପତ୍ର। ଜଗତସିଂହପୁର ସିକନ୍ଦରର କାରନାମା ସାମ୍ନାକୁ ଆସିବା ପରେ ଏବେ ହାଇ ଆଲର୍ଟରେ କେନ୍ଦ୍ରାପଡ଼ା। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ତତ୍ପର। କେନ୍ଦ୍ରାପଡ଼ା ଏସପି ଆରମ୍ଭ କରିଛନ୍ତି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଏବେ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ସହିତ ରାତି ଅଧିଆ ରେଡ୍ ହେଉଛି। ସହରର ବିଭିନ୍ନ ବସ୍ତିରୁ ଅନେକ ସନ୍ଦିଗ୍ଧକୁ ଟାଉନ ଥାନାକୁ ଡକାଯାଇ ଯାଞ୍ଚ କରାଯାଉଛି। ଅନ୍ୟପଟେ ଜିଲ୍ଲାର ତିନି ସାମୁଦ୍ରିକ ଥାନା ଜମ୍ବୁ ମେରାଇନ୍, ତନ୍ତିଆପାଳ ଏବଂ ତାଳଚୁଆ ଅଧୀନରେ ଥିବା ଜଳପଥରେ ପୋଲିସର କଡ଼ା ପ୍ରହରା। କାହିଁକିନା ଏହି ପଥରେ ଅନୁପ୍ରବେଶ ସହଜ ହୋଇଥାଏ। ଏପରିକି ଏହି ଅଞ୍ଚଳରେ ଥିବା ସମସ୍ତ ବସ୍ତି ଉପରେ କଡ଼ା ନଜର। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଓ ପଳାୟନ ଆଶଙ୍କା କରି ପୋଲିସ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛି।
ପରବର୍ତ୍ତୀ ଅବସ୍ଥାରେ କେତେ ବାଂଲାଦେଶୀ ଆସିଲେ, କେତେ ଆସିଲେ, ସେ ସମ୍ପର୍କରେ କିଛି ତଥ୍ୟ ନାହିଁ। ଯାହା ପ୍ରଶାସନ ମନକୁ ଗୋଟେ ରିପୋର୍ଟ ବାହାର କରୁଛି, ପାଖାପାଖି 1 ଲକ୍ଷ ବାଂଲାଦେଶୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ଭଲ କଥା ଏ ଯେଉଁଟା ଯଦି ବର୍ତ୍ତମାନ ବ୍ଲକିଂ ଚାଲିଛି, ପୋଲିସ ଏବଂ ଆଡମିନିଷ୍ଟ୍ରେସନ ପଦକ୍ଷେପ ନେଉଛି, ଏ ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ହିଁ ସାଧାରଣ ପ୍ରଶ୍ନ।
ସେମାନେ ଆସିବା ସହିତ ତାଙ୍କର ଯେଉଁ ବନ୍ଧୁ ସମ୍ପର୍କୀୟ ଭଲମନ୍ଦ ଅଛନ୍ତି, ସେମାନେ ମଧ୍ୟ ଆସ୍ତେ ଆସ୍ତେ ତାଙ୍କ ସହିତ ସଲାସୁତୁରା କରି ଏମାନେ ମଧ୍ୟ ଏଠି ସ୍ଥାୟୀ ଭାବରେ ବସବାସ କଲେଣି ଏବଂ ଭୋଟ ବ୍ୟାଙ୍କ ପାଇଁ ପୂର୍ବବର୍ତ୍ତୀ ସରକାରମାନେ ସେମାନଙ୍କ ନାଁରେ ସବୁକିଛି କରିଦେଇଛନ୍ତି। ଆମର ଯେଉଁ ଯାଞ୍ଚ ବ୍ୟବସ୍ଥା ଅଛି ତାକୁ ଟିକେ କଡ଼ାକଡ଼ି କରାଯାଉ। ବିଶେଷ କରି ସମୁଦ୍ର ପଥରେ ସେମାନେ ଆସୁଛନ୍ତି, ତାଙ୍କର ଯେଉଁ ଦେଶୀ ଡଙ୍ଗାରେ ପଳେଇ ଆସୁଛନ୍ତି, ତେଣୁ ସେ ସମୁଦ୍ର ପଥକୁ ଆଉ ଟିକେ କଡ଼ାକଡ଼ି କରିବା ଦରକାର।
ସୂଚନା ଅନୁସାରେ 2000 ମସିହାରେ କେନ୍ଦ୍ରାପଡ଼ାରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା ଥିଲା 1552, ଯେଉଁମାନଙ୍କୁ ଦେଶାନ୍ତର ନୋଟିସ୍ ମଧ୍ୟ ହୋଇଥିଲା। କିନ୍ତୁ ପରେ ଅନୁପ୍ରବେଶକାରୀଙ୍କୁ ଭୋଟର କାର୍ଡ ଦେବା ସହ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିଲା। ଏଥିପାଇଁ ମହାକାଳପଡ଼ା ଏବଂ ରାଜନଗରର ପାଖାପାଖି 14ଟି ପଞ୍ଚାୟତରେ ସେମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଜିଲ୍ଲାରେ ହଜାର ହଜାର ସଂଖ୍ୟକ ବାଂଲାଦେଶୀ ରହୁଥିବା ବେଳେ ସରକାରୀ ଖାତାରେ ମାତ୍ର 1649 ଜଣ ବୋଲି ସୂଚନା ଅଛି।
ଚେକିଂ ବ୍ଲକିଂ ଚାଲିଛି और ଯଦି ଆମେ ଚେଷ୍ଟା କରିବୁ, ଯଦି कोई ଇଲିଗାଲ ଆମର ସସ୍ପେକ୍ଟେଡ ପର୍ସନ ରହିବ ତ ଆମେ ଆଇନ ଅନୁସାରେ ଆମେ ତାଙ୍କୁ ରାଜକନିକାରେ, ଧୋରିଆରେ ସବୁ ଜାଗା ଆମର ବ୍ଲକିଂ ଚାଲିଛି, ରେଡ୍ ବି ଚାଲିଛି।
କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିବା ଏହି ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବା ସହ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର ନୋଟିସ୍ କରି ସେମାନଙ୍କୁ ଦେଶରୁ ବାହାର କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।